ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ। ମୁଁ ଆପଣଙ୍କ ପ୍ରିୟ ଜିତୁ ସିଂହ। ମୁଁ ଆସିଛି ଭଞ୍ଜନଗର ନୂଆଗାଁ, ଘୁମୁସର ନୂଆଗାଁ ଦଣ୍ଡଯାତ୍ରା ପାଇଁ। ନାଟକ ଅସତୀ ତୁଳସୀ ସତୀ ଚଉରା। ନାଟକଟି ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଦେଖିବାକୁ ଆସନ୍ତୁ, କେବେ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ।
ଓ ସାବିତ୍ରୀ, ତମକୁ ମନା କଲା ବେଳେ ତମେ ତାକୁ ତୁଳସୀ ବୋଲି ସମ୍ବୋଧନ କରୁଛ। ଏ ହୋଟେଲକୁ ନାମୀ ଦାମୀ ମଣିଷମାନେ ଆସନ୍ତି। ଏ ମ୍ୟାଡ଼ାମଙ୍କର ସେମିତି କିଛି ପରିଚୟ ଥିବ, ତାକୁ ଏମିତି ବିରକ୍ତ କରିବା କଣ ଦରକାର? ଆମେ ତୁଳସୀକି ଖୋଜି ଖୋଜି ଥକି ପଡ଼ିଲେଣି। ଆଉ ସେ ଯୋଉ ଘର ଭଡ଼ା ନେଇଥିଲା, ସେ ଘର ଭଡ଼ା ବି ବଦଳି ଦେଇଛି। ଆଉ ସେ ଘର ମାଲିକ ଏମିତିକା ଲୋକ, ସେ ଆମକୁ ଭୁଲ ଠିକଣା ଦେଲା। କହିଲା କଣ ନା ତମ ତୁଳସୀ ଆଉ ତୁଳସୀ ହୋଇନାହିଁ, ସେ ଆଜିକାଲି ହୋଟେଲରେ ରହୁଛି। ବାସ୍, ସେତିକିରେ ତମେ ମତେ ବାଧ୍ୟ କଲ ତୁଳସୀର ଖବର ନେବାକୁ ହୋଟେଲକୁ ଚାଲି ଆସିଲ। କାଇଁ, ମତେ ତ ତୁଳସୀ ଦେଖାଗଲାନି, ତମକୁ କେମିତି ଦେଖାଗଲା?
ଆଜିକାଲି ଝିଅ ବୋହୂ ଗୁଡାକ ଟଙ୍କା ଲୋଭରେ ହୋଟେଲକୁ ଆସୁଛନ୍ତି। ଠିକ ସେମିତି କୋଉ ପରିସ୍ଥିତି ମୋ ବାଧ୍ୟ କରିଥିବ ତୁଳସୀକୁ ହୋଟେଲକୁ ଆସିବା ପାଇଁ।
ତାମାନେ ତମେ କହୁଛ ମୋ ତୁଳସୀ ଅସତୀ ହୋଇଯାଇଛି?
ପୁରାଣ ଯୁଗରେ ତୁଳସୀ ଅସତୀ ହେଇଯାଇଥିଲେ। ଆଜି ସେମିତି ମୋ ତୁଳସୀ ପାଖରେ କିଛି ବାଧ୍ୟ କଥା ଥିବ।
ସାବିତ୍ରୀ! କୋଟି ଜନ୍ମର ତପସ୍ୟା ଥିଲେ ତୁଳସୀ ପରି ଝିଅଟେ ମିଳିବ। ତମେ ତାକୁ ଦେଖି ସେ କେବେ କୌଣସି ପରିସ୍ଥିତିରେ ଭୁଲ ରାସ୍ତାରେ ପାଦ ଦବନି, କେବେ ନୁହେଁ।
ଏଇ ତୁଳସୀକୁ ତମେ ଭଲ ପାଅ ବୋଲି ମୁଁ ଜାଣିଥିଲି, ହେଲେ ଆଜି ମୋ ଉପରକୁ ହାତ ଉଠେଇଦେଲା ପରେ ମୁଁ ଠିକ ଜାଣିପାରୁଛି ତୁଳସୀକୁ ତମେ କେତେ ଭଲ ପାଅ।
ବହୁତ ଭଲ ପାଏ, ମୋ ହୃଦୟ ଠାରୁ ଅଧିକ ଭଲ ପାଏ। ଏ ସାବିତ୍ରୀ, ଭୁଲରେ ତମେ ମୋ ତୁଳସୀ ନାଁରେ କେବେ କିଛି କହିବନି, କେବେ କିଛି କହିବନି ତମେ।
ଦେଖିଲ, ମୋ ପାଟିରୁ ମ୍ୟାଡ଼ାମ ନାମ ମତେ କହିବନି
କେବେ।
ମୁଁ ସିନା କହୁ କହୁ ମୋ ପାଟିରୁ ବାହାରିଗଲା, ହେଲେ ମୁଁ କଣ ମୋ ତୁଳସୀକୁ ଚିହ୍ନିନି? ସେ ଟିକେ ଦେଲା ମୋ ଆଗକୁ ଆସିବ ପାଇଁ ଯାଉନଥିଲା, ତାଙ୍କର ସେ ପଡ଼ିଶା ଘରକୁ ବୁଲିବାକୁ ଯାଉନଥିଲା। ଝିଅ ହୋଟେଲକୁ ଆସିବ? ନାଇଁ, କେବେ ନୁହେଁ। ଏ ଝିଅ, ତମକୁ ତୁଳସୀ ଭାବି କେତେ କଥା କହିଗଲି, ତମେ ମତେ କ୍ଷମା କରିଦେବ, କ୍ଷମା କରିଦେବ।
ଚାଲ ସାବିତ୍ରୀ, ଚାଲ। ତା ନହେଲେ ତମେ କହୁଛ ମନେ ନେଇଯିବ। ଆସୁଛୁ ମ୍ୟାଡ଼ାମ, ଏ ବୁଢ଼ାବୁଢ଼ୀ ଦିଟା ତୁଳସୀ ଖୋଜି ଖୋଜି ପାଇଲୁନି। ତୁଳସୀ ଭାଇକୁ କଣ ଦେଖା ହୁଏ?
ସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।